ମାଟିମୁଣ୍ଡ ସେ ଅଙ୍ଗାରବାଳି ପୁରୀର ଝିଅ।
କ'ଣ ଅନୁଭୂତି ରହିଛି ମା?
ପ୍ରଭୁଙ୍କ ଇଚ୍ଛା ଯାହା ଯାଉଛି ତାହା ପ୍ରଭୁ ମୋତେ ଦେଉଛନ୍ତି। କେତେ ରୋଗ ବୈରାଗରୁ ମୋତେ ଭଲ କରୁଛନ୍ତି। ଆପଲ ତିନି ତିନି ଥର ନେଇକି ଗଲା ଭାଇ, ତା ଦେହରେ କିଛି ହେଲାନି, ସେଇ ଜଗନ୍ନାଥ ମୋତେ ଉଦ୍ଧାର କଲେ। ଆଉ ସବୁ କେତେ ଅନୁଭୂତି ଅଛି କହିଲେ ଆପଣ ଏ ପୋଥି ସରିବ।
ସେ କ'ଣ ସେ ସମୟରେ କାହିଁକି ମହାପ୍ରଭୁଙ୍କୁ ଏତେ ବିଶ୍ୱାସ କରୁଛନ୍ତି ଆଜ୍ଞା?
ପିଲାଟି ବେଳୁ ଆମ ଘର ସମସ୍ତେ ଇଏ ଆଉ ଦିଅଙ୍କର ଇଏ, ଆଉ ଆହୁରି କେତେ କଥା କହିବି। 71 ମସିହାରୁ ଦୋକାନ ଭାଙ୍ଗିଗଲା, ସେଇ କାଳଠୁ ଆମେ ଦୋକାନରେ ବସି ବସି ଆଉଛୁ। ଆମେ ଜାତିରେ ହେଲା ପାଟରେ ହେବା, କିଛି କେହି କରେଇ ଦେଉନି, ଖାଲି କହୁଛନ୍ତି ଟଙ୍କା ଦିଅ, ଟଙ୍କା ଆଣିବ କେଉଁଠୁ?
ଶୁଣୁଥିଲେ ସେ ଭକ୍ତଙ୍କର ଦିବ୍ୟ ଅନୁଭୂତି। ମହାପ୍ରଭୁଙ୍କୁ ସବୁବେଳେ ପୂର୍ଣ୍ଣ ବିଶ୍ୱାସ ସହିତ ବିଶ୍ୱାସ ରଖନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ, ହଁ, ଜୟ ଜଗନ୍ନାଥ। ମୋ ଜୀବନ ଲକ୍ଷ୍ମୀଙ୍କର ଲୁଗା ପିନ୍ଧିବେ ଗୁରୁବାର ଦିନ, ସବୁ ସେଇଠି ଦେଖେ।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ସହିତ ଟିଭି ତରଫରୁ ମହାପ୍ରଭୁଙ୍କର ଜଣାଣ ପୁସ୍ତିକା ନିତ୍ୟ ନୈମିତିକ ପାଠ କରିବେ। ଏହିପରି ଯୋଡ଼ି ହେଇକି ରହିବେ ଦର୍ଶକ ବନ୍ଧୁ। ସ୍ୱାଗତ ମା। ମା କେଉଁଠୁ ଆସିଛନ୍ତି, ପରିଚୟ ଦେବେ?
ଆମ ବାପଘର ଆଜ୍ଞା ଏଇଠି ପୁରୀ, କିନ୍ତୁ ମୁଁ ତାଳଚେରରୁ ଆସିଛି।
ନାଁଟି ମା?
ମା ନା, ମୋ ନାଁ ସରସ୍ୱତୀ ସାହୁ।
କ'ଣ ଅନୁଭୂତି ରହିଛି ମା?
କ'ଣ ପ୍ରଭୁ କହିବି, ଜଗନ୍ନାଥଙ୍କର ଅପାର କରୁଣା। ପ୍ରଭୁ ଆସିପାରୁନଥିଲି, ପ୍ରଭୁଙ୍କ ଦୟା ହେବାରୁ ମୁଁ ଆସିଲି ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବି। ପ୍ରଭୁ ଏଇ ଦୀନବନ୍ଧୁ ଦୟାଳୁ ପ୍ରଭୁ, କୃପା ସିନ୍ଧୁ ପ୍ରଭୁ, ଏ ଦୟାଳୁ ଠାକୁର ଏତେ ଦୟା କରିଦେଲେ, ସାଙ୍ଗେ ସାଙ୍ଗେ ଡୋରି ଲାଗିଗଲା ପ୍ରଭୁଙ୍କର। ଦୟାର ସାଗର ସିଏ, ତା ବ୍ୟତୀତ କେହି ନାହିଁ, ତା ବ୍ୟତୀତ କେହି ନାହିଁ।
ଏପାଟୁଆ ମୁହଁ କଲୁ ଇଆଡ଼ିକି।
କାହିଁକି ମହାପ୍ରଭୁ ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କରୁଛନ୍ତି ମା?
ସିଏ ତ ଜୀବନ ଶଙ୍ଖାଳି, ସେ ତ ଜୀବନ ଶଙ୍ଖାଳି। ସଂସାରର ସୃଷ୍ଟିକର୍ତ୍ତା, କାହାକୁ ବିଶ୍ୱାସ କରିବୁ? ଏ ନର ନାରୀକି ବିଶ୍ୱାସ କରିକି ଲାଭ ନାହିଁ। ସେ ପ୍ରଭୁ, ସିଏ ମାରିବେ ସେଇ, ତାରିବେ ସେଇ, ସବୁ କରିବେ ସେଇ। ସେ ପ୍ରଭୁଙ୍କ ହାତରେ ସବୁ ଡୋରି। ହେଁ, ଆଉ କାହାକୁ ବିଶ୍ୱାସ କରିବୁ?
ଶୁଣୁଥିଲେ ତ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ହାତରେ ହିଁ ସମସ୍ତ ଡୋରି ଥାଏ। ଆଉ ମହାପ୍ରଭୁ ହେଉଛନ୍ତି ଜୀବନର ଭକ୍ତମାନଙ୍କର ପ୍ରାଣ। ଆଉ ଭକ୍ତମାନଙ୍କର ଭାବ କେବଳ ମହାପ୍ରଭୁ ବୁଝିଥାନ୍ତି। ଆଉ ମହାପ୍ରଭୁଙ୍କର ଅନୁଭୂତିରେ ଭକ୍ତ ସବୁବେଳେ ଭିଜିଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ଜଣାଣ ପୁସ୍ତିକାଟିଏ।